ଆଜି ମୁଁ ଆପଣଙ୍କୁ ଗୋଟେ ମଜାଦାର ଗାଜର ମିଠା ରେସିପି ଦେଖେଇବି। ଏମିତି ଆପଣ ସବୁବେଳେ ଗାଜର ହାଲୁଆ କରୁଛନ୍ତି, ଗାଜର କ୍ଷୀରି କରୁଛନ୍ତି, କିନ୍ତୁ ଗାଜର ଏଇ ମିଠା ରେସିପିର ନାମଟା କ'ଣ ଜାଣିଛନ୍ତି? ଗାଜର ରସମଲାଇ। ଦେଖିବାକୁ ଯେମିତି କେମିତି ଦିଶୁଛି, ଦେଖିବାକୁ ଯେମିତି ଖାଇବାକୁ ସେମିତି। ଏତେ ବଢ଼ିଆଟା ହେଇଥାଏ ନା, ବିନା ପରିଶ୍ରମରେ, ପୁଣି ସେଥିରେ ଅଳ୍ପ ଜିନିଷରେ ଏଇଟା ଆପଣ କରିପାରିବେ। ଏ ଗାଜର ରସମଲାଇ ଲାଲ ଲାଲ ଦିଶୁଛି ନା ପୁରା କ୍ଷୀରରେ ପକେଇକିରି। ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, ଏଇଟା କେମିତି କରିଛି ଆପଣମାନଙ୍କୁ କହିବି। Welcome to Gitashree Kitchen. ଯଦି ଆପଣଙ୍କୁ ଗାଜର ରସମଲାଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗାଜର ରସମଲାଇ ପାଇଁ ଗାଜର ହିଁ ଦରକାର। ଆଜିକାଲି ତ ଲାଲ ଲାଲ ଗାଜର ଏମିତି ମିଳୁଛି। ସେ ଲାଲ ଲାଲ ଗାଜର, ବଡ଼ ବଡ଼ ଗାଜର ନେବେ। ନେଇକି ଧୋଇ ଦେଇଥିଲି ମୁଁ। ଧୋଇକି ଉପରେ ଚୋପାଟାକୁ ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ଭିତରେ ଯେଉଁ ରେଡ଼୍ ଅଂଶ ଅଛି, ତାକୁ ହିଁ ସେଇ ଯେଉଁ ପିଲର ଧରେ ଏମିତି କାଟିଲି। ଭିତରେ ଧଳା ଅଂଶଟା ଥାଏ ଗାଜର, ସେଇଟା କରିବେନି। ଉପରେ ଲାଲ ଲାଲ ଅଂଶଟାକୁ ଛଡ଼ା ହେବ। ଧଳାଟାକୁ ରଖିଦେବେ, ଖାଇଦେବେ, କିଛି ନାହିଁ। ଗାଜର ତ ସବୁ କଞ୍ଚା ଖାଇଲେ ବଢ଼ିଆ ଲାଗେ ନା, ସାଲାଡ଼ କରିଦେଲେ। ଏଇ ଟାଇପ୍ର ଯଦି ସେମିତି ପିଲର କରିପାରୁନାହାନ୍ତି, ମାନେ ଚୋପା ନ ଛଡ଼େଇ ପାରି, ସହଜରେ ଆଉ ଗୋଟେ ଦେଖାଉଛି ଉପାୟ। ଏମିତି ଚୋପା ଛଡ଼େଇଲା, ସେ ଛଡ଼େଇଦେବେ, ଛୋଟ ଛୋଟ ଖଣ୍ଡ କାଟିଦେବେ କି ତା ଉପର ଅଂଶଟାକୁ ଛୁରୀ ଧରିକି କାଟିବେ। ଭିତରେ ଧଳା ଅଂଶଟାକୁ ମୋଟେ କାଟିବେନି, କାରଣ ଗୋଟେ ରଙ୍ଗ ଆସିଲେ ବହୁତ ବଢ଼ିଆ ଲାଗିବ ଏଇ ଗାଜର ରସମଲାଇଟା। ଭିତର ଅଂଶ ରଖିଦେଲି ମୁଁ, ଉପରଟାକୁ ସବୁ କାଟିଦେଲି। କାଟି ସେଇ ଯେଉଁ ଉପରଟା କାଟା ହେଲା, ତାକୁ ବି ଛୋଟ ଛୋଟ ଖଣ୍ଡ କଟା ହେବ। ମୁଁ ଭିତରେ ସବୁଗୁଡ଼ା ଦେଖାଉଛି, ଏଇସବୁ କାଟିକି ରଖିଦେବେ। ମୋଟେ ଅରେଞ୍ଜ ମାନେ ଗାଜରରେ କରିବେନି, ଲାଲି ଗାଜର ଏଇଟା କରିବେ। ନହେଲେ ଆଉ କିଛି ଦିନ ପରେ, ଖରା ଦିନ ପରେ ଆସିଯିବ ଅରେଞ୍ଜ ଗାଜର। ଏଇ ଟାଇପ୍ର ମୁଁ ସବୁ କାଟି ଦେଇଛି। ଏତିକି ମୋର ହେଲା, ଚାରିଟା ବଡ଼ ଗାଜର ନେଇଥିଲି। କରିକିରି ଏଗୁଡ଼ାକ ସବୁ ଏବେ ଗ୍ରାଇଣ୍ଡିଙ୍ଗ ପଟ୍ରେ ଗ୍ରାଇଣ୍ଡ କରାଯିବ। ଏକଦମ ଅଳ୍ପ ପାଣି ଦେବେ। ପାଣି ଦେଇକି ପୁରା ଏକଦମ ସଫ୍ଟ ଟାଇପ୍ର, ଯେମିତି ସ୍ମୁଥ୍ ହେବ ପୁରା, ଏଇ ଟାଇପ୍ର ପୁରା ସ୍ମୁଥ୍ ହେବ, ମାନେ ଗ୍ରାଇଣ୍ଡ କରାଯିବ। ମୁଁ ଦୁଇଥର ବେଚ୍ରେ କରିଛି। ଆପଣ ଯଦି ଗୋଟେ ଗୋଟେ ମାନେ କରିବେ, ଗୋଟେ ଜାର୍ ବି ହେଇପାରିବ, ବଡ଼ ଜାର୍ ନେଇକି କରିପାରିବେ। ମୁଁ କିନ୍ତୁ ଅଳ୍ପ ଅଳ୍ପ ନେଇକି ପୁରା ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେଲି। କଲର୍ ବି ବଢ଼ିଆ ରେଡ଼୍ କଲର୍ ଆସିଛି ନା? ଏଇ ଟାଇପ୍ର କରିଦେଲି। ଏବେ ୟା ଦେହରେ କେମିତି କ'ଣ କରିବା ଦେଖନ୍ତୁ, ଚାଲନ୍ତୁ ଯିବା। ଏବେ ସୁଜି ନିଆହେଇଛି। ଏଠି ସରୁ ସୁଜି ମୁଁ ନେଇଛି। ଯେକୌଣସି କପ୍ ହଉ, ଗିନା ହଉ, ମେଜରମେଣ୍ଟ ଗୋଟେ କରିବେ। ମୁଁ ଏଇ ଗିନାଟା ନେଇଛି। ଗିନା ନେଇକି ପୁରା ତାକୁ ହାତରେ କାଟିଦେବେ। ଗୋଟେ ଗିନା ଏଇଟା ହେବ ସୁଜିଟା। ଏଇ ଟାଇପ୍ର କାଟିଲା ପରେ ମୋତେ ଉପରକୁ ଆସିଯାଇଛି। ତାକୁ ଆସ୍ତେ କିନା କରିଦେଇକି ଗୋଟେ ଗିନା ପଲିସ୍ କରିକି ଗୋଟେ ଗିନା କରିଦେଲି। ଏଇ ଗୋଟେ ଗିନା ରଖିଲା ପରେ ସେଇ ଗିନାରେ ଏଇଟା ଗାଜରଟା ମପାଯିବ। ଗୋଟେ ଗିନା ଗାଜର ହେଲେ ଭଲ, କିନ୍ତୁ ମୋର ଟିକେ କମିଗଲା, ଠିକ୍ ଅଛି, ସେଥିରେ ବି ହେଇପାରିବ। ଏଇ ଟାଇପ୍ର କରିକିରି ରଖିଦେଲା ପରେ ପାଣି ସେଇ ଗିନାରେ ପାଣି ନିଆହେଲା। ପାଣି ସେମିତି ଗୋଟେ ଗିନା ପାଣି ଆଉ ଅଳ୍ପ ଟିକେ ପାଣି ନିଆଯିବ, ମାନେ 1/4ରୁ ବି କମ୍ ଟିକେ ପାଣି ନେଲେ ଏଇଟା ହେବ। ଗାଜର ଆମେ ପାଣି ପକାଇଛୁ, ଗାଜରରେ ଟିକେ ପାଣି ଅଂଶ ଥାଏ, ବେଶୀ ପାଣି ଦେଲେ ଏଇଟା ହେବନି। ଗୁଆ ଘିଅ ଟିକେ ପଡ଼ିଲା, ଗୋଟେ ଟି ସ୍ପୁନ୍ ଗୋଲମରିଚ ଗୁଜୁରାତି ଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍, ଟିକେ ଲୁଣ ଆଉ ଚିନି 2 ଟି ସ୍ପୁନ୍ ପକାଇଲି, ଟିକେ କଲର୍ ପକାଇଲି। ଏଇଟା ଆପଣ ଇଚ୍ଛା କଲେ କଲର୍ ପକାଇବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କଲର୍ ନ ପକାଇଲେ ବି ଭଲ। ଟିକେ ରଙ୍ଗ ପାଇଁ ମୁଁ କଲର୍ ପକାଇଦେଲି। ଏବେ ସୁଜି ପକାଇଦେଲି, ଅଧା ସୁଜି ପକାଇଲି। ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ଏଇଟା ମୁଁ ସିମ୍ କରିଦେଲି, କାରଣ ସାଙ୍ଗେ ସାଙ୍ଗେ ସୁଜିଟା ଅବଜର୍ଭ କରିଯିବ। ବାକି ସୁଜି ପକାଇଦେଲି। ପକାଇଲା ପରେ ତାକୁ ଘାଣ୍ଟୁଛି, କିନ୍ତୁ ସୁଜିଟା ଦିଶୁଛି ଧଳା ଧଳା ହେଇକିରି। କିନ୍ତୁ ଆମେ ଗାଜର ଯେଉଁ ପାଣି ପକାଇକିରି ଗ୍ରାଇଣ୍ଡ କରିଥିଲୁ, ଏବେ ସେ ଗାଜରଟା ପକାଇଦେଲେ ବାକି ସୁଜି ଗୁଡ଼ା ବି ଅବଜର୍ଭ କରିଯିବ ପାଣି। କରିକିରି ତା ସିମ୍ରେ ମୁଁ ତାକୁ ଭଲକି ଟିକେ ଭାଜି ଦେଉଛି। ସବୁ ସୁଜିଟା ପୁରା ଗାଜର ସହିତ ମିଶିଯିବ। ଏମିତି ଗରମ ଗରମ ହେଇଥିବ, ତାକୁ ଘାଣ୍ଟା ଘୁଣ୍ଟି କରିକି ଗ୍ୟାସଟାକୁ ଏବେ ଅଫ୍ କରିଦେଇକି ଘୋଡ଼େଇକି ରଖିଦେବେ 5 ମିନିଟ୍। ବାକି ଥିବା ସୁଜିଟା ବି ସିଝିଯିବ, ଗାଜରଟା ବି ପରଫେକ୍ଟ ଟାଇପ୍ଟା ହେଇଯିବ। ଡୋଟା ପରଫେକ୍ଟ ହେଲା ପରେ ତାପରେ ତାକୁ ଘୋଡ଼େଇକି ରଖିଦିଆହେଲା। ଥଣ୍ଡା ହେଲା ପରେ ଗୋଟେ ଥାଳିରେ ତେଲ ନେଇକିରି ଆକୁ ନେଇକିରି ତାକୁ ଭଲକି ଦଳା ହେବ। ଆମେ ଯେମିତି ଛେନା ଦଳୁ ରସଗୋଲା ପାଇଁ, ଯେତେ ଦଳିବେ ସେତେ ଫାଟିବନି ଆଉ ବଢ଼ିଆ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ମୁଁ ତେଲ ଦେଇକିରି ଭଲକିରି ହାତରେ ତାକୁ ଦଳୁଛି। ଆଉ କଲାକୁ ଯଦି ଫାଟିଗଲା ନା, ଭଲ ହେବନି। କେତେ ସଫ୍ଟ ହେଇଛି ଦେଖୁଛନ୍ତି, ଦେଖିକି ଜାଣିପାରୁଥିବେ ଡୋଟା କେତେ ସଫ୍ଟ ହେଇଛି। ଏଇ ଟାଇପ୍ର କରାହେବ। ଭଲକି ମୁଁ ଏକୁ 5ରୁ 7-8 ମିନିଟ୍ ଦଳିଛି। ଥଣ୍ଡା ବି ଭଲକି ହେଇଯାଇଛି, ଦଳିବାକୁ କିଛି ଅସୁବିଧା ନୁହଁ। ଏଇଟା ଦଳି ସାରିଲା ପରେ ଆକୁ ଏବେ ଆମେ ସେପ୍ ଦେବା। କେମିତି ସେପ୍ ଦେବା ଆମ ଆପଣ ଦେଖନ୍ତୁ। ଛୋଟ ଛୋଟ ଗୋଲା ଗୋଲା, ମାନେ ପୁରୀ ଟାଇପ୍ର ଗୋଲା ନେବେ। ତାକୁ ଟିକେ ହାତରେ ଚାପିଦେଲି ମୁଁ। ଦେଇକି ଯେକୌଣସି ଏମିତି ଚାମଚରେ, କଣ୍ଟା ଚାମଚରେ ଦାବି ଦେଲେ ଗୋଟେ ବଢ଼ିଆ ଗାର ଗାର ରକମ ସେପ୍ ଆସିଗଲା। ବଢ଼ିଆ ସେପ୍ ଆସିଲା ନା? ଉପରଟା ଟିକେ ମାନେ କରିଦେବେ, ସରୁ କରିଦେବେ, ତଳଟା ଟିକେ ସରୁ କରିଦେବେ। ପୁରା ଗୋଟେ ବଢ଼ିଆ ଟାଇପ୍ର ଗୋଟେ ସେପ୍ ଆସିଗଲା। ସେଇଟା ମୁଁ ଖାଲି କଲି। ୟା ଦେହରେ ପୁର ଦେଇଦେଉଛି। ନଡ଼ିଆ ପୁର ମୋ ପାଖରେ ଥିଲା, ଆପଣ ଡ୍ରାଇ ଫ୍ରୁଟ୍ସ ବି ଦେଇପାରିବେ। କାଜୁ ହଉ, କିସମିସ୍ ହଉ, ଯେକୌଣସି ଡ୍ରାଇ ଫ୍ରୁଟ୍ସ ଦେଇକି ମଧ୍ୟ ଭିତରେ ବନ୍ଦ କରିଦେବେ। ଭଲକି ବନ୍ଦ କରିବେ, ନହେଲେ ଯେତେବେଳେ ପଡ଼ିବ କ୍ଷୀରରେ ସେ ଖୋଲିଗଲେ ପୁଣି ଅସୁବିଧା। ଭଲକି ବନ୍ଦ କରିସାରିଲା ପରେ ତାପରେ ଯାଇକି ସେପ୍ ଦେବେ। ଦେଇକି ଉପରଟା ଟିକେ ସରୁ ଟାଇପ୍ର କରିଦେବେ, ତଳଟା ଟିକେ ସରୁ ଟାଇପ୍ର କରିଦେବେ। ଯଦି ଆପଣ ସେପ୍ ଦେବା ଇଚ୍ଛା ନାହିଁ, ଖାଲି ଗୋଲ ଗୋଲ ବି କରିଦେଇପାରିବେ। କିନ୍ତୁ ଦେଖିଲେ ଟିକେ ଖାଇବାକୁ ବଢ଼ିଆ ଲାଗିବ ନା? ସେପ୍ ଦେଲେ ଭିତରେ ପୁର ଥିବ, ପୁରଟା ଖାଇଲା ବଢ଼ିଆ ଲାଗିବ। ପୁରା ନୂଆ ଟାଇପ୍ର ଗାଜର ମିଠା, କେବେ ଏଇଟା ଆପଣ ଆଗରୁ ବି କରିନଥିବେ କି ଖାଇନଥିବେ। ଏ ଟାଇପ୍ର କରିକି ପୁରା ଚାପି ଦେବେ, ଯେମିତି ଭିତରେ ନଡ଼ିଆଟା ପୁରା ଲାଗିଯିବ ଗାଜର ସେ ଯେଉଁ ଇଏ ସେ do ସହିତ। ଲାଗିଲା ପରେ ତାକୁ ବନ୍ଦ କରିଦେବେ। ଭଲକି ବନ୍ଦ କରିବେ। ଦେଖନ୍ତୁ, ମୁଁ ଚାପି ଚାପିକି ବନ୍ଦ କରିଦେଉଛି। କରିସାରିଲା ପରେ ତାକୁ କଣ୍ଟା ଚାମଚରେ ସେପ୍ ଦିଆହେଲା। ଦିଶୁଛି ନା ବଢ଼ିଆ? ଏଇ ଟାଇପ୍ର କିଛି ପରିଶ୍ରମ ବି ନୁହଁ, ସାଙ୍ଗେ ସାଙ୍ଗେ ଏଇଟା ହେବ। ମାନେ ଏଇଟା କୁହାଯାଏ ଗୋଟେ ଟାଇପ୍ର ଏଇଟା ହେଲ୍ଦି, କାରଣ ଆମେ ତେଲରେ ଘିଅରେ କିଛିଟା କରିବାନି, ଆକୁ ଏବେ ଆମେ ଷ୍ଟିମ୍ କରିବା। ସବୁ ଟାଇପ୍ର ମୁଁ କରିଦେଇଛି ଆଉ ସୁନ୍ଦର ବି ଦିଶୁଛି। ଗୋଟେ କରେଇରେ ପାଣି ଦେଇକରି ଗୋଟେ ଷ୍ଟାଣ୍ଡ ବସେଇଦେଲି। ଯେକୌଣସି ଗିନା ବି ଆପଣ ରଖିପାରିବେ। ଏମିତି ଜାଲିରେ ଟିକେ ତେଲ ଲଗେଇ ଦିଆହେବ। ତେଲ ଲଗେଇଲେ ସେ ଗାଜର ତା ଦେହରେ ଆଉ ଲାଗିକି ରହିବନି। ସେ ଯେଉଁ କରିଛି ଏଇଗୁଡ଼ା ତାପରେ ଦିଆଯିବ। ଚାରିଆଡ଼େ ସଜେଇକିରି ମୋଟେ ଛୁଇଁବେନି, କାରଣ ଲାଗି ଟିକେ ଫୁଲିବ ନା ଏଇଟା ଯେତେବେଳେ ଷ୍ଟିମ୍ ହେବ। ନହେଲେ ଯଦି ମାନେ ଲାଗି ଲାଗି ଦେଲେ ସେ ଲାଗିଯିବ, ଗୋଟେ ଗୋଟେ ଲାଗିଯିବ। ଟିକେ ଟିକେ ମୁଁ ଛାଡ଼ିକି ଦେଇଛି। ଏ ଟାଇପ୍ର ଦେଇକିରି ତାକୁ ଘୋଡ଼େଇ ଦେଇକି 5 ମିନିଟ୍, ବେଶୀ ସମୟ କରାଯିବନି ଷ୍ଟିମ୍। 5 ମିନିଟ୍ ଆପଣଙ୍କର ଷ୍ଟିମ୍ ହେଇଗଲା। ଏଇଟା ଷ୍ଟିମ୍ ହେଇକି କାଢ଼ିକି ଦେଖନ୍ତୁ, କେତେ ବଢ଼ିଆ ସବୁ ଫୁଲି ଯାଇଛି ନା? ଯଦି ମୁଁ ଲାଗି ଲାଗି ଯାଇଥାନ୍ତି, ପୁରା ଲାଗିଯାଇଥାନ୍ତା। ହେଲେ ବି ଫୁଲିକି ଟିକେ ମାନେ ବଢ଼ିଆ ଟାଇପ୍ର ହେଇଯାଇଛି। ଏବେ ଏଥିରେ କ୍ଷୀର, ପୁରା ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନିଆଯିବ। 1 ଲିଟର ନେଇକିରି ଆକୁ ଭଲକି ମୁଁ ଆକୁ ମାରିଛି। ଯେତେ ମାରିବେ ସେତେ ଟେଷ୍ଟ ଲାଗିବ। କ୍ଷୀରଟା ଦେହରେ ପଡ଼ିବ ନା ଏଇଟା, ସେ ଟେଷ୍ଟ ଲାଗିବ। ଚିନି ତ ସ୍ୱାଦ ଅନୁସାରେ ପଡ଼ିବ, ଆପଣ ଗୁଡ଼ ବି ପକାଇ ପାରିବେ। ବେଳେବେଳେ ଗୁଡ଼ ପକାଇଲେ କ୍ଷୀରଟା ଛିଣ୍ଡିଯାଏ, ସେ ଦେଖିକି ଗୁଡ଼ ପକାଇବେ। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପଡ଼ିଲା, ବଢ଼ିଆ ବାସ୍ନା ହେବ ଗୁଜୁରାତି ଗୁଣ୍ଡ ପଡ଼ିଲେ। ଗୁଜୁରାତି ଗୁଣ୍ଡ ପକାଇକିରି ଆପଣ କେଶର ବି ପକାଇ ପାରିବେ, ଆପଣ ଇଚ୍ଛା ଅନୁସାରେ ପକାଇକିରି ଭଲ ଟିକେ ଘାଣ୍ଟିଲେ କ୍ଷୀରଟା ମରିଯାଇଛି। ଲୁଣ ଟିକେ ଆମେ ବାଲାନ୍ସ ପାଇଁ, ମିଠା ପାଇଁ ଲୁଣ ଟିକେ ଦେବା। ଅଳ୍ପ ଟିକେ ଲୁଣ ଦେଇକିରି କ୍ଷୀରଟା ଯେତେବେଳେ ମରିଲା ପରେ ପୁରା ସିମ୍ କରିଦେଲି। ସିମ୍ କରିକି ତାପରେ ଏବେ ଏଗୁଡ଼ା ପକାଉଛି। ପୁରା ଏକଦମ ବଢ଼ିଆ ଟାଇପ୍ର ବି ଏଇଟା ହେଇଯାଇଛି। ଥଣ୍ଡାରେ ଏକଦମ ଟାଇଟ୍ ଟାଇପ୍ର ହେଇଯାଇଛି, କିଛି ଆଉ ଏଇଟା ଖୋଲିବନି। ଏଇଠି ସିମ୍ରେ ପକାଇ ଦେଇକିରି ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଏଇଟା ମୁଁ ବନ୍ଦ କରିଦେଲି ଗ୍ୟାସ୍ଟାକୁ ଆଉ ଘୋଡ଼େଇକି ରଖିଦେଲି। 3-4 ଘଣ୍ଟା ପରେ ଦେଖିବେ କେତେ ଭିତରେ କ୍ଷୀର ପଶିକି ପୁରା ଅବଜର୍ଭ ହେଇକି ପୁରା ସଫ୍ଟ ହେଇଯାଇଥିବ। କ୍ଷୀର ବି ପୁରା ମରିଯାଇଛି ଥଣ୍ଡା ହେଲା ପରେ। ଏତେ ବଢ଼ିଆ ଲାଗେ ନା? ଆପଣ ଭାବୁଛନ୍ତି ନୂଆ ଟାଇପ୍ର ମିଠା କରିବି, କ'ଣ କରିବି, ଗାଜର କାହିଁକି ଏତେ କଷ୍ଟ କରିବେ, କୋରିବେ, ଗାଜର ହାଲୁଆ କରିବେ? ଏ ରସମଲାଇ ଗାଜର କରନ୍ତୁ, ନିହାତି ସମସ୍ତଙ୍କୁ ବଢ଼ିଆ ଲାଗିବ। କରିକି ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ଚାମଚ ଦଉ ଦଉ କେତେ ସୁନ୍ଦର ବଢ଼ିଆ କଟିଗଲା। ଆଉ ଚାପିକି ଦେଖାଉଛି, ଏତେ ସଫ୍ଟ, ଭିତରେ ନଡ଼ିଆ ପୁର, ପୁରା ଟେଷ୍ଟ ଲାଗେ ଏଇ ଗାଜର ରସମଲାଇ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।